ଚାକିରି ଛାଡ଼ି ଚାଷରେ ଉଦାହରଣ ସୃଷ୍ଟି କରିଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ଗାଁର କମ୍ଭୁପାଣି ପୋଢ଼। କମ୍ଭୁପାଣି ସ୍ଥାନୀୟ ଏକ ହାଇସ୍କୁଲରୁ ପିଅନ ଚାକିରି ଛାଡ଼ି ଚାଷକୁ କରିଛନ୍ତି ପେଶା। ଏଥିରୁ ସେ ବାର୍ଷିକ ୪ ଲକ୍ଷରୁ ଅଧିକ ଆୟ କରିବା ସହିତ 8ରୁ 10 ଜଣ ଶ୍ରମିକଙ୍କୁ ଦେଇଛନ୍ତି କାମ। ପର ଅଧୀନରେ କାମ କରିବା ଅପେକ୍ଷା ନିଜେ ସ୍ୱାଧୀନ ଭାବେ କିଛି କରିବାର ଇଚ୍ଛା ନେଇ ସେ ଛାଡ଼ିଥିଲେ ଚାକିରି। ଆଗ୍ରହ, ଇଚ୍ଛା ଓ ଲକ୍ଷ୍ୟ ହାସଲ ପାଇଁ ଉତ୍ସାହ ଥିବାରୁ ସେ ଆରମ୍ଭ କରିଥିଲେ ପରିବା ଚାଷ। ଏବେ ସେ ଚାଷରେ ସିଦ୍ଧହସ୍ତ ହେବା ସାଙ୍ଗକୁ ସଫଳ ଚାଷୀ ଭାବେ ଯୋଗାଡ଼ କରିଛନ୍ତି ନୂଆ ପରିଚୟ। କମ୍ଭୁପାଣିଙ୍କ ଚାଷ କ୍ଷେତ୍ରରେ ପ୍ରାୟତଃ କାମ ମିଳୁଥିବାରୁ ଅନ୍ୟ କୁଆଡ଼େ ଖୋଜିବାକୁ ପଡ଼ୁନଥିବା କହିଛନ୍ତି ନିୟୋଜିତ ଶ୍ରମିକ। ଋତୁକାଳୀନ ଫସଲ ସହିତ ପରିବା ଉତ୍ପାଦନ କରି କମ୍ଭୁପାଣି ସ୍ଥାନୀୟ ବଜାରରେ ମେଣ୍ଟାଉଛନ୍ତି ଆବଶ୍ୟକତା।
କମ୍ଭୁପାଣି ପୋଢ଼ ଚାକିରି ଛାଡ଼ିକରି ନିଜେ ଜଣେ କୃଷକ, ଆଦର୍ଶ କୃଷକ ପାଲଟି ଯାଇଛନ୍ ଏବଂ ସ୍ୱାବଲମ୍ବୀ ହେଉଛନ୍। ତାର୍ ସାଙ୍ଗେ ଆଉ 10 ପରିବାରକେ ମଧ୍ୟ ସେ ଜମିରେ ଲୋକ ଲଗେଇଛନ୍। ତାଙ୍କର ଫାର୍ମରେ ବହୁତ ପ୍ରକାର ପନିପରିବା ଚାଷ ହେଉଛି ଏବଂ ସେ ସୁନ୍ଦର ଭାବରେ ଲୋକଙ୍କର ଉଦାହରଣ ପାଲଟି ଯାଇଛନ୍ ଯେ ଆମେ ଖାଲି ଚାକିରି କଲେ ହେବା ଏ କଥା ନୁହଁ, ଆମେ ଜଣେ ଜଣେ ନିଜ ଗୋଡ଼େ ନିଜେ ଠିଆ ଉଠିକରି କୃଷକ କାମ କରିବା।
ସବୁଟା କରୁଛ, ପାତଲଘଣ୍ଟା, ବାଇଗଣ, କୋବି, କରଲା, ଭେଣ୍ଡି ସବୁଟା କରୁଛ। 8 ବଜେ ଆସୁଁ ଯେ 12-1 ବଜେ ଛୁଟି ଦେସ ଆଜ୍ଞା। 220 ଟଙ୍କା ଦଉଛ। ସେମାନେ ବି ତାଙ୍କର ପରିବାର ବି ଚଲୁଛେ, ଆମେ ବି ଚଲୁଛୁ, ବହୁତ ଖୁସି।
ଧାଡ଼ି ଧାଡ଼ି ହୋଇ ଲାଗିଛି ଟମାଟୋ। ଗଛଗୁଡ଼ିକୁ ମାଟି ସ୍ପର୍ଶ ନ କରୁ ବୋଲି ଦିଆଯାଇଛି ସପୋର୍ଟ। ଗଛ ମୂଳରୁ ଘାସ ନିୟନ୍ତ୍ରଣ କରିବା ପାଇଁ ଅନୁସୃତ କରାଯାଇଛି ମଲଚିଂ ପଦ୍ଧତି। ବିଗତ କିଛି ଦିନ ଧରି ଏଠାରୁ ତୋଳାଯାଉଛି ଟମାଟୋ। ଟ୍ରେ ଭର୍ତ୍ତି ଟମାଟୋ ସବୁ ବଜାରକୁ ପଠାଯିବା ପାଇଁ କ୍ଷେତ ମୁଣ୍ଡରେ ପ୍ରସ୍ତୁତ କରି ରଖାଯାଇଛି। ଅନ୍ୟପଟରେ ତୋଳାଯିବା ପାଇଁ ପ୍ରସ୍ତୁତ ହେଉଛି କୋବି। କୋବି, ଟମାଟୋ ସହିତ କମ୍ଭୁପାଣି ପୋଢ଼ଙ୍କ ବଗିଚାରେ ଲାଗିଛି ପିଆଜ, କଲରା ଆଉ ବାଇଗଣ। ଚାକିରି ଅନ୍ୟ ଅଧୀନରେ ରହି କରାଯାଉଥିବା ବେଳେ ଚାଷ ମୋ ନିଜ ସ୍ୱାଧୀନତାର କଥା। ତେଣୁ କାହା ପାଖରେ ରହି ଚାକିରି କରିବା ଅପେକ୍ଷା ସେ ବାଛିଛନ୍ତି ପରିବା ଚାଷକୁ।
ବେଲପଡ଼ା ଗ୍ରାମ ପଞ୍ଚାୟତ ହାଇସ୍କୁଲରେ ଚାକିରି କରୁଥିଲି। ତାପରେ ସେଇଟା ଟିକେ ପରାଧୀନ ରହିବାର ପଡ଼ୁଥିଲା ଲୋକଙ୍କର ଆୟତ୍ତରେ। ଏଇଟା ସ୍ୱାଧୀନ ଭାବରେ ମୁଇଁ ବିନ୍ଦାସ କାମ କରୁଛେଁ, ମୋତେ କିଏ କହିବା ଲୋକ ନାହିଁ। ଟମାଟୋ ଅଛେ, ବାଇଗଣ ଅଛେ, କଲରା ଅଛେ, ମିର୍ଚା ଅଛେ, କୋବି ଅଛେ, ପିଆଜ ଅଛେ। 8-10 ଜଣ ଲୋକ ବି ଏଇନା କଣ୍ଟିନ୍ୟୁ କାମ କରୁଛନ୍, ବୁଝିଲେ କି ନି? ସେମାନେ ବି ଦୁଇ ପଇସା ପାଉଛନ୍ ମୋର୍ନୁ। 3ରୁ 4 ଲାଖ ଟଙ୍କା ଖର୍ଚ୍ଚ ହେଇଛି, 50% ପାଉଛୁ ଆମେ ଆଉ।
ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ଗାଁର କମ୍ଭୁପାଣି ପୋଢ଼। ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 10 ଜଣଙ୍କୁ ଦେଇଛନ୍ତି ଆତ୍ମନିର୍ଭରଶୀଳ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।